କିଏ ସେହି ଯାଜପୁରର ଯୁବ ବିଧାୟକ, ଯାହାଙ୍କୁ ଘାରିଛି ସିଙ୍ଗର ପ୍ରୀତି? ଯାହା ଦରକାର ସବୁ ଯୋଗାଉଛନ୍ତି ବିଧାୟକ। ସେ କାଳେ ଜଣେ ଜଣାଶୁଣା ଗାୟକ, ତାଙ୍କ ନାଁ ଜପୁଛନ୍ତି ଯାଜପୁର ବିଧାୟକ। ବିଧାୟକଙ୍କର ଏ ପିରତିର ଉଦ୍ଦେଶ୍ୟ କ'ଣ? ଜଣେ ରାଜନେତା କିମ୍ବା ବିଧାୟକ ନିଜର କ୍ଷମତାକୁ ବ୍ୟବହାର କରି ଜନସାଧାରଣଙ୍କ ପାଇଁ ଆବଶ୍ୟକ ପ୍ରତ୍ୟେକଟି ସୁବିଧା ସୁଯୋଗ ପାଇଁ ଲଢ଼ି ସରକାରଙ୍କ ପାଖରେ ତାଙ୍କର ଦାବିକୁ ଉପସ୍ଥାପନ କରିବା। ଅନେକ ବିଧାୟକ ତାହା କରୁଛନ୍ତି ମଧ୍ୟ। କିନ୍ତୁ କିଛି ବିଧାୟକ ଏମିତି ବି ଅଛନ୍ତି, ଯେଉଁମାନେ ନିଜର ଦୁର୍ବଳତା ପାଇଁ ଅନେକ ଥର ବଦନାମ ମଧ୍ୟ ହୋଇଛନ୍ତି। ଯାଜପୁରର ଜଣେ ନେତାଙ୍କୁ ନେଇ ଏବେ ଆସିଛି ବଡ଼ ଖବର। ବିଧାୟକଙ୍କୁ କାଳେ ଘାରିଛି ସିଙ୍ଗର ନିଶା। ସୁନ୍ଦରୀ ସିଙ୍ଗରଙ୍କ ପ୍ରୀତିରେ ଉବୁଟୁବୁ ବିଧାୟକ। ଇଚ୍ଛା ଅନୁଯାୟୀ ସବୁ ଯୋଗାଇ ଦେଉଛନ୍ତି ବିଧାୟକ। ଲୋକଙ୍କ କଥାକୁ ଚିନ୍ତା କରିବା ଛାଡ଼ି ମାତିଛନ୍ତି ଗାୟକଙ୍କ ପ୍ରୀତିରେ। ରାଜନେତାଙ୍କର ଏକି ପ୍ରକାର ଇଚ୍ଛା, ଯେଉଁ ଇଚ୍ଛା ପୂରଣ କରିବା ପାଇଁ ମାତିଛନ୍ତି ବିଧାୟକ। କୁହାଯାଉଛି ଯେ ବିଧାୟକଙ୍କର ଏହି ସିଙ୍ଗର ପ୍ରୀତି କାଳେ ତାଙ୍କୁ ଢେର ବଦନାମ କଲାଣି, କିନ୍ତୁ ବିଧାୟକ ତାହା ଜାଣିପାରୁନାହାନ୍ତି ଏବଂ ପ୍ରେମରେ ଉବୁଟୁବୁ ହେଉଛନ୍ତି। ଯଦି ଏହିଭଳି ଜାରି ରହେ, ତେବେ ରାଜନୀତିରୁ ବି ତାଙ୍କୁ ସନ୍ନ୍ୟାସ ନେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ବିଧାୟକ ନିଜକୁ ପରିବର୍ତ୍ତନ କରୁଛନ୍ତି ନା ପ୍ରୀତିମଗ୍ନ ହୋଇ ରହୁଛନ୍ତି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।